ପ୍ରଥମ ଅଧ୍ୟାୟର ପାର୍ଟ 2 ରେ ଆମେ ପହଞ୍ଚିଛେ। ମୃତ୍ତିକା ପ୍ରସ୍ତୁତି କିପରି କରିବା, ପ୍ରିପାରେସନ ଅଫ ସଏଲ ପିଲାମାନେ କିପରି କରିବା। ବର୍ତ୍ତମାନ ଗୋଟେ ପିକ୍ଚର ଏଠି ଆଟାଚ କରିଛି, ଯୋଉଟା ତୁମେ ଦେଖିପାରୁଥିବ ମାଟିଟା ବହୁତ ଫସଫସିଆ ଅଛି। କାରଣ କଣ, ଦରକାର କଣ, ତ ସେ ବିଷୟରେ ଆମେ ଡିସ୍କସନ କରିବା। ଠିକ ଅଛି, ତ ଚାଲ ପଢିବା ଆବଶ୍ୟକତା କଣ, ମୃତ୍ତିକା ପ୍ରସ୍ତୁତିର ଆବଶ୍ୟକତା। ଆବଶ୍ୟକତା ହଉଛି, ଫର୍ଷ୍ଟ ହଉଛି ମାଟିକୁ ହାଲୁକା କରିବା, ସୋ that ବାୟୁ ଏବଂ ଜଳର ଆତଯାତ ସହଜରେ ହେଇପାରିବ। ବାୟୁ ଜଳର କେବଳ ଆତଯାତ ହଉଛି ନା ତା ସହିତ ଆଉ କଣ କଣ ଆତଯାତ ହଉଛି? ଯେତେବେଳେ ଆମେ ମାଟିକୁ ହାଲୁକା କରୁଛେ, ଆମର ମେନ୍ ଇମ୍ପୋର୍ଟାନ୍ସ ସେଥିରେ ଗୋଲଟା ରହୁଛି ଆମେ ମାଟିକୁ ତଳ ଉପର କରିବା। ମାଟି ତଳ ଉପର ହେଲେ କଣ ହବ? ସେଟା ଫସଫସିଆ ହବ, ହାଲୁକା ହେବ। ଫଳରେ ଯଦି ଗଛଟେ ଅଛି, ତାର ଯୋଉ ଚେର ଗୁଡିକ ଅଛି ସେଗୁଡିକ ଆରାମସେ ଅବାଧରେ ମାଟି ତଳକୁ ଯେତେ ଚାହିଁବ ସେ ଯାଇପାରିବ। ତ ସେଥିପାଇଁ ତୁମେ ଦେଖିଥିବ ଖୁରୁପିରେ ହଉ କି ଯୋଉଥିରେ ହଉ, ତୁମର ଜେଜେମା ହୁଅନ୍ତୁ, ମା ହୁଅନ୍ତୁ, ସେ ମାଟିଟାକୁ ତଳ ଉପର କରୁଥିବେ, ଯଦ୍ୱାରା କି ପାଣି ବି ଯାଇପାରିବ, ବାୟୁ ବି ଯିବା ଆସିବା କରିପାରିବ। ବାୟୁରେ ଯୋଉ ଅମ୍ଳଜାନ ଅଛି ସେଇଟା ଚେର ମଧ୍ୟ ନେଇପାରିବ। ତା ଛଡା ଚେର ଯୋଉ ନିଜେ ଯଦି ମାଟିଟା ଟାଣ ହେଇଯିବ, ଚେରକୁ ଭିତରେ ପଶିବାକୁ ଟିକେ କଷ୍ଟ ହେବ। ତେବେ ତୁମେ ଯଦି ଆରାମସେ ମାଟିଟିକୁ ଫସଫସିଆ କରି ରଖିଛ, ଗଛର ଚେରଟି ବହୁତ ତଳ ଯାଏ ଯାଇପାରିବ ଏବଂ ତାର ଯାହା ଖଣିଜ ପଦାର୍ଥ ଦରକାର, ମିନେରାଲ୍ସ ଦରକାର, ପାଣି ଦରକାର, ସେଇଟା ସେ ସହଜରେ ବାହାର କରିବ। ତାପରେ ଆସିଲେ କୃଷକର ବନ୍ଧୁ। ବର୍ତ୍ତମାନ କୃଷକର ବନ୍ଧୁ କିଏ? କୃଷକର ବନ୍ଧୁ ହଉଛନ୍ତି ସେହି ଅଣୁଜୀବ ମାନେ, ମାଟିରେ ଯୋଉ ଜିଆ ରହୁଛନ୍ତି। ସେମାନେ କଣ କରନ୍ତି? ହାଲୁକା ମୃତ୍ତିକାରେ ଜିଆ ମାନେ ଆରାମସେ ରହିପାରିବେ। ଜିଆ ମାନେ ଦେଖିବ ମାଟି ଭିତରେ ହିଁ ରୁହନ୍ତି, ମାଟି ବାହାରେ ରହନ୍ତିନି କି କୋଉଠି କୋରଡ କରି ବା ଘର କରି ବା କୋଉ ଘର ଭିତରେ ଜିଆ ମାନେ ଯାଇକି ରହନ୍ତି। ସେମାନେ ମାଟିର ତଳେ ରହନ୍ତି। କାହିଁକି? ଯଦି ମାଟିଟା ଫସଫସିଆ ଥିବ, ସେଇଠି ଦେଖିବ ଜିଆ ମାନେ ଅଧିକ ଥିବେ। ସେମାନଙ୍କର ସୂର୍ଯ୍ୟାଲୋକ ଦରକାର ନାହିଁ। ମାଟି ଭିତରେ ଯୋଉ ଅମ୍ଳଜାନ ଅଛି ସେଇଟା ସଂଗ୍ରହ କରିକି ସେମାନେ ବଞ୍ଚନ୍ତି। ଏବଂ ମାଟି ଜିଆ ଯେତେ ଯିବା ଆସିବା କରିବ ମାଟିରେ, ମାଟି ସେତେ ହାଲୁକା ହବ। ତେଣୁ ସେଇଟା ହଉଛି ଗଛର ବନ୍ଧୁ, କୃଷକର ସେ ହଉଛି ବନ୍ଧୁ। ତା ଛଡା କେତେକ ଅଣୁଜୀବ ବା ମାଇକ୍ରୋ ଅର୍ଗାନିଜମ୍ସ ଅଛନ୍ତି, ଯୋଉମାନଙ୍କ ଦ୍ଵାରା ମଧ୍ୟ ମାଟିଟାର ଖଣିଜ ପଦାର୍ଥ ବା ତାର ଫର୍ଟିଲିଟି ଅଫ the soil, ତାର ଇଏ ବଢେ। ତ ସେମାନଙ୍କର ଆତଯାତ ଦ୍ଵାରା ମଧ୍ୟ ସେମାନେ ଉପର ତଳ କରି ମାଟିର ଖତ ଉପର ତଳ ସେମାନେ କରନ୍ତି। ତାପରେ ଆମେ ପଢିବା ମାଟିର ଖତ, ହ୍ୟୁମସ୍ କହନ୍ତି ତାକୁ, ସେଟା କଣ? ତେବେ ହ୍ୟୁମସ୍ କଣ ଜାଣିବାକୁ ହେଲେ ସେଇଠି ତୁମକୁ ମୁଁ କହିବି ଯେ ହ୍ୟୁମସ୍ ହଉଛି ଆମର ଗଛ ପତ୍ର। ସେଥିପାଇଁ ତମକୁ ଗୋଟେ ପିକ୍ଚର ମତେ ଦେଖେଇବାକୁ ପଡିବ ହ୍ୟୁମସ୍ କଣ ଜାଣିବା ପାଇଁ। ଏଠି ଦେଖ, ଏଇଟା ହଉଛି ଗୋଟେ ଗଛ, ଗ୍ରୋଇଂ ପ୍ଲାଣ୍ଟ। ତାର ଚେର ଗୁଡିକ ତଳକୁ ଯାଇଛନ୍ତି, ସେମାନେ ମିନେରାଲ୍ସ ଆବଜର୍ବ କରୁଛନ୍ତି ଏବଂ ପାଣି ମଧ୍ୟ ଆବଜର୍ବ କରୁଛନ୍ତି। ଗଛରୁ ପତ୍ର ଗୁଡିକ ଯୋଉଗୁଡାକ ମଲା ପତ୍ର ଗୁଡିକ, ସେଗୁଡିକ ତଳେ ପଡିବ। ଏଇଠି ଏଇ ଯୋଉ ତଳେ ପଡିଲା, ସେଇଟା ଧୀରେ ଧୀରେ ବିଘଟନ ହେଇକି ପଚି ଯାଉଛି। ନିଜେ ପଚୁଛି ନା କିଏ ପଚଉଛି? କିଏ ପଚଉଛି? ସେ ଯୋଉ ଅଣୁଜୀବ ମାନେ ମାଟିରେ ରହୁଛନ୍ତି, ସେମାନେ ଏଇ ଡେଡ ଲିଭ୍ସ ମାନଙ୍କର, ଯୋଉ ମୃତ ପତ୍ର ଗୁଡିକ ଯୋଉଗୁଡାକ ପଡିଗଲା, ସେ ପତ୍ର ଗୁଡିକର ବିଘଟନ କରିକି ବା ଡିକମ୍ପୋଜିସନ କରିକି ଏଗେନ ସେ ଡେଡ ଲିଭ୍ସ ଟା କଣ ହେଲା, ଏଇଠି ସେମାନେ ପାଇଲ ଅପ୍ କରନ୍ତି ଲେୟାର ଆଫ୍ଟର ଲେୟାର। ଯେତେବେଳେ ପତ୍ର ଗୁଡିକ ଦେଖିବ ଗୋଟେ ଜାଗାରେ ତୁମେ ଦେଖିଥିବ ଗଦେଇ ଦିଅ, ଠିକ ଅଛି? ତାହେଲେ ସେମାନେ ଗଦେଇଲା ପରେ ତ ସେମାନେ ସେମିତି ହିଁ ରହିବା କଥା, ସେମାନେ ସେମିତି ରହୁନାହାନ୍ତି, ପଚି ସଢି ଧୀରେ ଧୀରେ ସେମାନେ ମାଟି ସହିତ ମିଶିକି ଏକ ହେଇଯାଉଛନ୍ତି। ତ ସେଇଟାକୁ ଡିକମ୍ପୋଜିସନ ବା ବିଘଟନ କୁହାଯାଏ। ଏବଂ ସେଇ ମାଟିର ଉପର ଲେୟାରଟା ଯୋଉ ଏମାନଙ୍କର ଡିକମ୍ପୋଜିସନ ହେଇକି ପଚି ସଢି ମାଟି ସହିତ ମିଶିଗଲେ, ସେଇ ଲେୟାରଟାକୁ କୁହାଯାଏ humus, and it is very very fertile. କହିବାର ଅର୍ଥ କଣ? ସେଥିରେ ବହୁତ ପ୍ରକାର ଖଣିଜ ପଦାର୍ଥ ରହୁଛି, ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହୁଛି, ଯୋଉଟାକୁ ଏଗେନ ଗଛ ଏଇଟା ଧୀରେ ଧୀରେ ତଳକୁ ଦବିବ।
ଡିକମ୍ପୋଜିସନ ହେଇକି ବିଘଟନ, ବିଘଟନ ଯାହା ଡିକମ୍ପୋଜିସନ ସେଇଆ, ଠିକ ଅଛି। ବିଘଟନ ମାନେ କୋଷ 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 ହେଇକି ବିଘଟନ ଘଟିବା, ଯୋଉଟା କେବଳ ଅଣୁଜୀବ ମାନଙ୍କ ଦ୍ଵାରା ହିଁ ସମ୍ଭବ। ତେବେ ଅଣୁଜୀବ ମାନେ କଣ କରନ୍ତି? ସେଇ ଯୋଉ ମୃତ ଉଦ୍ଭିଦ ବା ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ଵାରା ବିଘଟିତ ହୁଏ। ମୃତ ଜୀବମାନଙ୍କ ଶରୀରରେ ଥିବା ଯୋଉ ପୋଷକ ପଦାର୍ଥ, ପୋଷକ ତତ୍ତ୍ୱ, ଖଣିଜ ପଦାର୍ଥ ଯୋଉଟାକ ଆମର ସମସ୍ତଙ୍କ ଦେହରେ ରହୁଛି, ଭାଇଟାମିନ୍ସ ଆଣ୍ଡ ମିନେରାଲ୍ସ, ସେଗୁଡିକ ମୃତ୍ତିକାକୁ ଏଗେନ୍ ଫେରିଯାଏ ଡ୍ୟୁ ଟୁ ବିଘଟନ ବା decomposition, and they stored as humus. ସେମାନେ ମାଟିରେ ଷ୍ଟୋର ହୁଅନ୍ତି ହ୍ୟୁମସ୍ ରୂପରେ, କାହିଁକି ନା ସେମାନେ ଜୈବିକ କ୍ଷତ, ସେମାନେ ହଉଛନ୍ତି ଜୈବିକ ଖତ, ତାକୁ ହ୍ୟୁମସ୍ ବୋଲି କୁହାଯାଏ। ତ ହ୍ୟୁମସ୍ ତଳକୁ ଯାଇକି ଉଦ୍ଭିଦ ମାନେ ଏଇଟାକୁ ପୁନର୍ବାର ଗ୍ରହଣ କରନ୍ତି as mineral through ଚେର। ସୋ ହ୍ୟୁମସ୍, ଅଣୁଜୀବ, ବିଘଟନ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ହ୍ୟୁମସ୍ ବି ତଳକୁ ଯିବା ଦରକାର। ତ ଏଥିରୁ ଆମେ ଜାଣିପାରିଲେ ଯେ ଗଛରୁ ଯୋଉ ମୃତ ଉଦ୍ଭିଦ ପତ୍ର ପଡିଲା, ମୃତ ପ୍ରାଣୀ ହେଲେ, ଯାହା ବି ହେଲେ, ଆମେ ମାଟିରେ ଯଦି ଗୋଟେ ଜାଗାରେ ପକେଇ ଦଉଛେ, ସେ ଏଗେନ୍ ବିଘଟନ ହୋଇ କଣ ହଉଛି? ତଳକୁ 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 ଯାଉଛି। ଆମେ ଯେତେବେଳେ ଉପର ତଳ କରାଉଛେ ମାଟିଟା, ଉପର ଲେୟାର ହ୍ୟୁମସ୍ ତଳକୁ ପଳଉଛି, ତଳ ଲେୟାରରେ ଯୋଉଟା ସରିଯାଇଛି ଖଣିଜ ପଦାର୍ଥ ସେ ଉପରକୁ ପଳେଇ ଆସୁଛି, ଯଦ୍ୱାରା କି ଏଗେନ୍ ତା ଉପରେ ତମର ମଲା ପତ୍ର ଗୁଡିକ ପାଇଲଅପ୍ ହେଲେ ସେଟା ଏଗେନ୍ ହ୍ୟୁମସ୍ ରେ ଡିକମ୍ପୋଜିସନ ହେଇକି କନଭର୍ଟ ହେଇଯିବ। ସୋ ମାଟି ଉପର ତଳ ହବାଟା ନିତାନ୍ତ ଆବଶ୍ୟକ। ଏ ମୃତ୍ତିକାକୁ ଉପର ତଳ କରିବା, ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା ବୋଲି କୁହନ୍ତି, ଯେତେବେଳେ ଆମେ କୃଷି ବିଷୟରେ ଡିସ୍କସନ କରୁଛେ। ତ ସେତେବେଳେ ମୃତ୍ତିକା ପ୍ରସ୍ତୁତି ପାଇଁ ଉପକରଣ କଣ କଣ ଅଛି ସେ ବିଷୟରେ ମୁଁ ତମକୁ କେତେଟା ଫଟୋ ଦେଇଛି। You have idea, I know that ତମେ ନିଶ୍ଚୟ ହଳ ଲଙ୍ଗଳ ତମ ଘରେ ଦେଖିଥିବ, କିନ୍ତୁ ତଥାପି ମୁଁ ଭାବିଲି ଯୋଉମାନେ ଦେଖି ନାହାନ୍ତି, ଯେମିତିକି ଆମେ ମାନେ ଅଛୁ, ଆମେ କେବେ ବି ଯାଇନୁ, ଦେଖିନୁ ପ୍ରକୃତରେ ହଳ ଲଙ୍ଗଳ କଣ, କିପରି କରୁଛନ୍ତି, ସେଭଳି କେତେକ ପିଲା ମଧ୍ୟ ଥିବେ, ତ ସେମାନଙ୍କ ପାଇଁ ପିକ୍ଚର ରେଫରେନ୍ସଟାକୁ ରଖିଛି। ହଳ ଲଙ୍ଗଳରେ ଗୋଟିଏ ଲଙ୍ଗଳ ମୁଣ୍ଡା ଥାଏ। ଲଙ୍ଗଳ ମୁଣ୍ଡା କୋଉଟା ତୁମେ ମାନେ ଏଥିରେ କହିପାରିବ? ଲଙ୍ଗଳ ମୁଣ୍ଡା ହଉଛି ଯୋଉଟା ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ, ସେଇଟା ହଉଛି ଲଙ୍ଗଳ ମୁଣ୍ଡା। This one, ଏଇଟା ହଉଛି ଲଙ୍ଗଳ ମୁଣ୍ଡା, ଏଇଟା ହଉଛି ତୁମର ଲଙ୍ଗଳ, ଠିକ ଅଛି, ତ୍ରିଭୁଜାକାର ଲୁହା ପ୍ଲେଟ ଯୋଉଥିରେ ତମେ ଖୋଳି ପାରିବ। ତାପରେ ଇସ କାହାକୁ କୁହାଯାଏ? ଲଙ୍ଗଳର ଲମ୍ବା ଅଂଶଟିକୁ। ଏଇ ଯୋଉ ଲମ୍ବା ଅଂଶଟିକୁ, ଏଠି ବି ମଧ୍ୟ ଲଙ୍ଗଳ ମୁଣ୍ଡା ତମେ ଦେଖିପାରିବ। ଏଇଟା ତ୍ରିଭୁଜାକାର ଲୁହା ପ୍ଲେଟ, ଏଇଟା ହଉଛି ଲଙ୍ଗଳ ମୁଣ୍ଡା। ଇସ ହଉଛି ଏଇଟା, this one. ଆଉ ବାଡି ହଉଛି ଜୁଆଳି, ଯୋଉଥିରେ ତୁମେ ଜୁଆଳିରେ ପକେଇବ ତୁମର ହାତକୁ ଧରିଥିବା ଅଂଶକୁ, ଏଇଟାକୁ କଣ୍ଟି କୁହନ୍ତି। ଏଇଟା ହଉଛି କଣ୍ଟି, ଏଇଟା ହଉଛି ଇସ। ଜୁଆଳି ଏଇଠି ତୁମର ପକେଇବ। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡି ଦ୍ଵାରା ସଂଯୁକ୍ତ ହୁଏ। ଏହାକୁ ଜଣେ ଲୋକ ବା ହଳେ ବଳଦ ସାହାଯ୍ୟରେ ଚଲାଇ ଚଲାଇ ନିଆଯାଏ। ବର୍ତ୍ତମାନ କାଠ ଲଙ୍ଗଳ, ଆଗରୁ ଏଇଟା ହଉଛି କାଠ ଲଙ୍ଗଳ, ଆଗରୁ ଏଇଟା ୟୁଜ ହଉଥିଲା କାଠ ଲଙ୍ଗଳ, ଏବେ ଲୁହା ଲଙ୍ଗଳ ମଧ୍ୟ ୟୁଜ କରାହଉଛି। ଆଚ୍ଛା, ଏଠି ଯୋଉଟା ଦେଖୁଛ, ତମକୁ ଯୋଉଟା ଜୁଆଳି କହୁଥିଲି, ଇସର ଅପୋଜିଟଟାରେ ଜୁଆଳି ଅଛି, ଯୋଉଠି ଦଉଡି ପକେଇକି ଗୋଟେ ଲୋକ ଆଇଦର ହଳ କରେ ଅର୍ ନ ତ ହଳେ ବଳଦ, ଗୋଟେ ପେୟାର ଅଫ ମାନେ ବଳଦକୁ ଠିଆ କରି ତାଙ୍କ ବେକରେ ପକେଇକି, that process you must have seen. So ମୁଁ ସେଇଟାକୁ ଏତେ ଡିସ୍କସନ କରିବାକୁ ଚାହୁଁନି। ୱେଲ୍, ହଳ ଲଙ୍ଗଳରେ ଇମ୍ପୋର୍ଟାଣ୍ଟ ପାର୍ଟସ ଗୁଡା କୋଉଟା? ହଳ ଲଙ୍ଗଳ ମୁଣ୍ଡା, ଯୋଉଟା ଟ୍ରାୟାଙ୍ଗୁଲାର ପାର୍ଟ ଦେଖୁଛ, ତ୍ରିଭୁଜାକୃତି ଯୋଉଟା ଅଛି ଲୁହା ପ୍ଲେଟଟା। ଇସ ହଉଛି ତାର ଅପୋଜିଟ ସାଇଡଟା, ଯୋଉଟା ବଙ୍କା ହେଇକି ରହିଛି। ଜୁଆଳି ହଉଛି ଯୋଉଟା ତୁମର ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡି ଦ୍ଵାରା ସଂଯୁକ୍ତ, ଯୋଉଟାକୁ ଜଣେ ଲୋକ ବା ହଳେ ବଳଦ ସାହାଯ୍ୟରେ ଚଲା ହୁଏ, ଏବଂ ଲମ୍ବା ଅଂଶଟିକୁ କଣ୍ଟି ବୋଲି କୁହନ୍ତି। ଆଗରୁ ଏଗୁଡିକ ୟୁଜ ହଉଥିଲା, ଯୋଉଡାକ ହଉଛି ଆମେ ବି ଦେଖିନଥିବା, ଏଗୁଡା ହଉଛି କାଠର ଲଙ୍ଗଳ, ଲୋକମାନେ ଏଗୁଡାକ ୟୁଜ କରୁଥିଲେ। ଭେରି ଟାଇମ ଟେକିଂ ଆଣ୍ଡ ମୋର ଛୋଟବେଳେ ମନେ ଅଛି, ଲୋକମାନେ କାନ୍ଧରେ ବୋହିକି ନେଇକି ଯାଆନ୍ତି, କିନ୍ତୁ ବହୁତ ଟାଇମ ଟେକିଂ। ସେମାନେ ଜଣେ ଲୋକ ହଳ କରିବାଟା ଗୋଟିଏ ହଳ ଲଙ୍ଗଳରେ ଭେରି ଭେରି ଡିଫିକଲ୍ଟ। ଆଣ୍ଡ ହଁ, ବଳଦ ଯେତେବେଳେ ଆସିଗଲା, ସେମାନେ ଲୁହା ଲଙ୍ଗଳ ୟୁଜ କରୁଥିଲେ, but still it is very time taking and ତମର ବଳଦ କିଣିବା ପାଇଁ ବି ବହୁତ ଲୋକଙ୍କ ପାଖରେ ପଇସା ନଥାଏ। ତେଣୁ ତାପରେ କଣ ରିଭଲ୍ୟୁସନ ହେଲା ଆମର ଏଗ୍ରିକଲଚରରେ? ବହୁତ ଉତ୍ପାଦନ ପାଇଁ ବହୁତ ଟାଇମ ଟେକିଂ ହେଲେ ବି ସୁବିଧା ନୁହଁ। କୋଦାଳ ଆମର ନର୍ମାଲ ଗାର୍ଡେନ ୟୁଜ ହୁଏ। ତମେ ମାନେ ଦେଖିଥିବ, ତମ ପାଖ ଘରେ, ସବୁ ଘରେ ଗୋଟେ ଗୋଟେ କୋଦାଳ ଭଳିଆ ଏମିତି ଥିବ। ଏଟାକୁ କୋଦାଳ ବୋଲି କୁହନ୍ତି। ସୋ ଏଟାରେ କଣ ନର୍ମାଲ ମାଟି ଖୁର୍ପା ଖୁର୍ସା ଖୁର୍ସି ଉପର ତଳ କରାଯାଏ। ତ ଏଇଟା ଘରେ ନର୍ମାଲି ୟୁଜ ହୁଏ। କୋଦାଳ ହଳ ଯୋଉଠି କୃଷି ହଉଛି ସେଠି ମଧ୍ୟ ୟୁଜ ହୁଏ, ଆମର ମାଟି ଟେଳା ଗୁଡାକ ଉଠେଇକି ସେଗୁଡାକ ସମତଳ କରିବା ପାଇଁ। କଲ୍ଟିଭେଟର ଦ୍ଵାରା ଆଜିକାଲି ଯେତେବେଳେ ଏଗ୍ରିକଲଚର ରିଭଲ୍ୟୁସନ ହେଲା, ସେତେବେଳେ ସେମାନେ କଲ୍ଟିଭେଟର ଫାର୍ଷ୍ଟ ଆଣିଥିଲେ। ଗୋଟିଏ ଟ୍ରାକ୍ଟର ପଛରେ ସେମାନେ ହଳ ଭଳିଆ ଗୋଟିଏ ଏମିତି ସବୁଠି ଖୋଳି ଖୋଳିକି ଖୋଳି ଖୋଳିକି ବାହାରିଥିବ ଏବଂ ସମାନ ଦୂରତାରେ ଥିବ। ତ ଗୋଟିଏ ବଡ କୃଷିର ଯୋଉ ଏରିଆ ଅଛି, ସେଠି ସେମାନେ ଟ୍ରାକ୍ଟର ଦ୍ଵାରା ଟଣା ଯାଉଥିବା ଲଙ୍ଗଳକୁ କଲ୍ଟିଭେଟର କୁହନ୍ତି। ତ କଲ୍ଟିଭେଟର କଣ କରେ? ବେସିକାଲି କଲ୍ଟିଭେଟର ଜମି ହଳ କରିବା ଦ୍ଵାରା ଟ୍ରାକ୍ଟର ଦ୍ଵାରା ଟଣା ଯାଉଥିବା ଲଙ୍ଗଳକୁ କଲ୍ଟିଭେଟର ବା ପାୱାର ଟିଲର କୁହନ୍ତି। ମେ ବି ଏ ନାଁ ଗୁଡିକ ତୁମେ ମାନେ ଶୁଣିଥିବ। ଏଥି ଦ୍ଵାରା ସାହାଯ୍ୟ କଣ ହଉଛି? ମଜୁରୀଟା କମି ଯାଉଛି, କାହିଁକି ନା ଗୋଟିଏ ଟ୍ରାକ୍ଟର ତମେ ଭଡାରେ ଆଣିଲେ ଗୋଟିଏ ଦିନରେ ତୁମେ ପୁରା ଜମିଟିକୁ ହଳ କରିପାରିବ। ଫାର୍ଷ୍ଟ କଥା, ମଜୁରୀ କମିଗଲା। ସେକେଣ୍ଡ ହଉଛି ସମୟ ବହୁତ କମ ଖର୍ଚ୍ଚ ହେଲା। ଯୋଉଟାକୁ ହଳ ଲଙ୍ଗଳ ସାହାଯ୍ୟରେ ତୁମେ ହଳ କରିବାକୁ ମେ ବି 5 ଦିନରୁ 7 ଦିନ ଲାଗିଥାନ୍ତା, ସେଟା ଗୋଟେ ଦିନରେ ତୁମେ କରିକି ରଖିଦେବ। ସୋ ଏଇଟା ହଉଛି ଲାଭ କଲ୍ଟିଭେଟର। ତ ଆମେ ଆଜି ଯୋଉ ପଢିଲେ ମୃତ୍ତିକା ପ୍ରସ୍ତୁତି ବା ସଏଲ ପ୍ରିପାରେସନ, ସେଥିରେ ଆମେ ପଢିଲେ ଯେ ଆମେ ସେଥିରେ ସର୍ଟ କ୍ୱେଶ୍ଚନ କଣ ଆସିବ। ସର୍ଟ କ୍ୱେଶ୍ଚନ ଆସିବ, ମୃତ୍ତିକା କୃଷକର ବନ୍ଧୁମାନେ କିଏ ଓ ସେମାନେ କିପରି ମୃତ୍ତିକାର ଇଏ ମାନେ ତାର ଫର୍ଟିଲିଟିଟା ଇଣ୍ଟାକ୍ଟ ରଖନ୍ତି, ମାନେ ପୋଷକ ତତ୍ତ୍ୱ କିପରି ସେମାନଙ୍କ ଦ୍ଵାରା ସମାନ ହୁଏ। ନେକ୍ସଟ ସର୍ଟ କ୍ୱେଶ୍ଚନ ହ୍ୟୁମସ୍ ହେଇପାରେ। ନେକ୍ସଟ ସର୍ଟ କ୍ୱେଶ୍ଚନ ବିଘଟନ ହେଇପାରେ, ଯୋଉ ବିଷୟରେ ତମେମାନେ ଆଗରୁ ବି ଜାଣିଛ। ତାପରେ ଉପକରଣ କଣ କଣ ୟୁଜ ହଉଛି ଲଙ୍ଗଳର ଉପରେ ଗୋଟେ ସର୍ଟ ନୋଟ ଆସିପାରେ। କଲ୍ଟିଭେଟର ଉପରେ ମଧ୍ୟ ଗୋଟିଏ ସର୍ଟ ନୋଟ ଆସିପାରେ। ଏମିତି ଗୋଟେ ପିକ୍ଚର ତ ତୁମେ ମାନେ ପେଷ୍ଟ କରିପାରିବନି, ଡ୍ର କରିବା ମଧ୍ୟ ଦରକାର ନାହିଁ। You will just write that cultivator is tractor ଦ୍ଵାରା ଟଣା ଯାଉଥିବା ଲଙ୍ଗଳ, ଯୋଉଥିରେ ଏଇଭଳିଆ ଏମିତି ସମାନ ଦୂରତାରେ ଲଙ୍ଗଳ ହଳ ଭଳିଆ ଇଏ ଗୁଡିକ କଣ ଥିବ, ଯୋଉଟା କି ହାଣି ହାଣି ମାଟିକୁ ସମତଳ କରିବ ବା ହଳ କରିବ। ସେଥିରେ ସୁବିଧା କଣ ହଉଛି ଯେ ଗୋଟେ ବହୁତ ବଡ ଜମିକୁ ଏକାଥରେ ହଳ କରାଯାଇ ପାରୁଛି, ବଳଦ ଦରକାର ନାହାନ୍ତି, ଅଧିକ ଲୋକ ଦରକାର ନାହାନ୍ତି, ମଜୁରୀ କମି ଯାଉଛି, ସମୟ ମଧ୍ୟ କମି ଯାଉଛି। ମୁଁ ଆଶା କରୁଛି ଆଜିର ଭିଡିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଭିଡିଓ ଗୁଡିକ ଅନ୍ୟ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। ବୁକ୍ସ ରାପିଡ ପ୍ଲାଟଫର୍ମରେ ରେଜିଷ୍ଟର କରିବାକୁ ମୁଁ ତୁମମାନଙ୍କୁ ଉପଦେଶ ଦଉଛି, ଯଦ୍ୱାରା କି ତୁମେମାନେ ନୂଆ ନୂଆ ଭିଡିଓ ବିଷୟରେ ନୋଟିଫିକେସନ ପାଇପାରିବ। Take care, have a good day.